ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ପାଲକ ପନିର ଡେ। ଆମେ ଫାର୍ଷ୍ଟ ଗୋଟେ କଡ଼େଇ ନେବା, ସେଥିରେ କିଛି ପାଣି ଢାଳି। ଇଏ ହେଲା ପାଳଙ୍ଗ ଶାଗ। ଆମେ ପାଳଙ୍ଗ ଶାଗକୁ କଡ଼େଇରେ ସିଝିବା ପାଇଁ ଛାଡ଼ିଦେବା। ପାଳଙ୍ଗ ଏବେ ସିଝିଗଲାଣି, ତାକୁ ଏବେ ଆମେ କାଢ଼ିଦେବା ଆଉ ଗୋଟେ ଥଣ୍ଡା ପାଣି ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଏବେ କାଢ଼ି ଦେଉଛି ୟାକୁ ଏଇ ଜାଗାକୁ। ଏବେ ମୁଁ ଏ ପାଳଙ୍ଗକୁ ଥଣ୍ଡା ପାଣିକି କାଢ଼ି ଦେଇଛି। ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବି କିଛି ସମୟ। ୟାକୁ କାହିଁକି ପାଳଙ୍ଗକୁ ପାଣିରେ ପକା ହେଲା? ୟା କାରଣ ଏଇଆ ଯେ ୟାକୁ ଯଦି ଆମେ ସେଇ ଗରମ ପାଣି ରଖିବା, ଇଏ ବେଶୀ ସିଝିଯିବ ଆଉ ବେଶୀ ସିଝିଲେ ଏହାର ରଙ୍ଗଟା ବହୁତ ଗାଢ଼ା ହେଇଯିବ। ସେଥିପାଇଁ ୟାକୁ ଆମେ ଥଣ୍ଡା ହେବା ପାଇଁ ନିହାତି ଛାଡ଼ିବା ଦରକାର। ଏବେ ଗୋଟେ ଫ୍ରାଇଂ ପ୍ୟାନ୍ ନେବା, ଯେଉଁଥିରେ କି ମୁଁ ଅଲରେଡ଼ି 1ରୁ 2 ଚାମଚ ତେଲ ପକେଇ ସାରିଛି। ତା ଉପରେ ଟିକେ ଗରମ ହେଲା ପରେ ଆମେ ଜିରା ଆଗ ଫାର୍ଷ୍ଟ ନେବା, ତାପରେ ଏଇ ସବୁ ମସଲା ପକେଇବା। ମସଲା ଭିତରେ ମୁଁ ନେଇଛି ପିଆଜ 2ରୁ 3ଟା, ରସୁଣ 5-7 କୋଲା ନେବେ, ଅଦା ଟିକେ ନେବେ, 2ଟା କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟୋକୁ ପୁରା କମ୍ପ୍ଲିଟଲି ଚପ୍ କରିଛି, ଆଉ 5-6 କାଜୁ। ଫାର୍ଷ୍ଟ ଜିରାକୁ ଟିକେ ଆମେ ରୋଷ୍ଟ କରିଦେବା। ଜିରା ପକେଇ ସାରିଲା ପରେ ମୁଁ ପିଆଜକୁ ଟିକେ ପକେଇକି ତାକୁ ବି ଭଲସେ ଭାଜିଦେବି। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବାକୁ ପଡ଼ିବ। ଏଥିରେ ଏବେ ରସୁଣ ଯେଉଁଟା ଆମେ ଛଡ଼େଇକି ରଖିଥିଲେ, ଅଦା ଆଉ ଲଙ୍କା, ଏଇ ତିନିଟାକୁ ପକେଇଦେବା। ଏବେ ଏଥିରେ କାଜୁ ଆଉ ଟମାଟୋ ଦୁଇଟାକ ପକେଇଦେବା। ଭଲସେ ୟାକୁ ଭାଜି କିଛି ଲୁଣ ଦେଇକି ଭାଜିବା। କିଛି ସମୟ ପରେ ତାକୁ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଲୁଣ ନେଉଛି। ଲୁଣ ପକେଇଲେ ଜଲ୍ଦି ସେ ଆମର ଟମାଟୋଟା ସିଝିଯିବ। ଏବେ ଏ ମସଲା କମ୍ପ୍ଲିଟଲି ହେଇଗଲାଣି। ୟାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଟିକେ ଥଣ୍ଡା ହେଲା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଯେଉଁ ଥଣ୍ଡା ପାଣିରେ ରଖିଥିବା ପାଳଙ୍ଗ ଶାଗ ଆଉ ଯେଉଁ ମସଲାକୁ ଆମେ ଭାଜିକି ରଖିଥିଲେ, ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିବା। ଏଇ ଦେଖନ୍ତୁ, ଆମର ମସଲା ବାଟିକି ରେଡ଼ି ହେଇଯାଇଛି। ଏଥିରେ ଶାଗ ଥିଲା ଆଉ ମସଲା ଥିଲା। ବାଇ ଦ ମୁଁ ଭୁଲି ଯାଇଥିଲି ଆପଣଙ୍କୁ କହିବା ପାଇଁ ଯେ ଏଥିରେ ଆମର ଟିକେ ଧନିଆ ପତ୍ର ବି ଗ୍ରାଇଣ୍ଡିଙ୍ଗ ହେବାର ଥିଲା, ଯେଉଁଟାକି ମୁଁ ଭୁଲି ଯାଇଥିଲି। ୟା ସହିତ କିନ୍ତୁ ବାଟିକି ମିଶେଇକି ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସବୁ ପେଷ୍ଟ ହେଇସାରିଛି। ଏବେ ମୁଁ ଏଇ ପ୍ୟାନ୍ରେ ତେଲ ପକେଇଛି। ତେଲ ପକେଇ ସାରିଲା ପରେ ଟିକେ ଗରମ ହେଇଗଲାଣି। ଏଥିରେ ମୁଁ ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ପକେଇଦେଲି। ଏହାକୁ ଭଲସେ ଟିକେ ଭାଜିଦେବା। ହେଇଥିଲା, ତାକୁ ଏଥିରେ ପକେଇଦେବି। ଏବେ ଇଏ ସବୁ ମିକ୍ସ ହେଇଗଲାଣି। ଏଥିରେ ଟିକେ ପାଣି ଦେବା, ବେଶୀ ନାହିଁ। ହାଫ୍ 1/4 ଗ୍ଲାସ୍କୁ ଆମେ ପାଣି, ଗ୍ଲାସ୍ ପାଣି ଏଥିରେ ଦେବା ଆଉ ୟା ଦେହରେ ଟିକେ ଲୁଣ ଦେଇକି ଆକୁ ଫୁଟିବାକୁ ଛାଡ଼ିଦେବା। ୟାକୁ ଆଉ ଲିଡ଼୍ରେ ଘୋଡ଼େଇବା ନାହିଁ। କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ୟା ଦେହରେ ବି ପକେଇଦେବେ। ୟାର ଗୋଟେ ଅଲଗା ଟେଷ୍ଟ ଆସିବ। କସ୍ତୁରୀ ମେଥିର ଫ୍ଲେଭରଟା ବି ଏଥିରେ ଭଲ ଲାଗିବ। ଗରମ ମସଲା ପକେଇଲି, ଆଡ଼୍ କଲି ଏଥିରେ। ଆମେ ଏଥିରେ ଏବେ ପକେଇଦେବା। ପନିର ଏଥିରେ ମୁଁ ପକେଇ ସାରିଛି। ଏବେ ମୁଁ ଏଥିରେ ଯେଉଁ ବଟା କାଜୁ ଏଥିରେ ମୁଁ ପକେଇଦେବି। ରେଡି ହେଇଗଲା ଆମର ଏବେ ପାଲକ ପନିର। ଏବେ ୟାକୁ ଆମେ ଗୋଟେ ବାଉଲରେ କାଢ଼ିକି ସର୍ଭ କରିବା। ହେଇଗଲା ପ୍ରସ୍ତୁତ ଏବେ ଆମର ପାଲକ ପନିର। ୟାକୁ ଆପଣ ପରାଠା, ରୁଟି କି ଆପଣ ୟାକୁ ଭାତ ସହିତ ମଧ୍ୟ ସର୍ଭ କରିପାରିବେ। Thank you.